କଂଗ୍ରେସର ଘର ସଜଡ଼ା ଅଭିଯାନ ଆରମ୍ଭ। ସଂଗଠନକୁ ମଜବୁତ କରିବାକୁ ଆହ୍ୱାନ ଦେଲେ ହିମାଂଶୁ। ଗତ ପଞ୍ଚାୟତ ନିର୍ବାଚନ ଫଳାଫଳକୁ ନେଇ ସମୀକ୍ଷା ବୈଠକ। ଆଗାମୀ ଦିନରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରଡି, ରଘୁନାଥପୁର ଓ ତିର୍ତ୍ତୋଲ ବ୍ଲକ କଂଗ୍ରେସ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଟାଣୁଆ କଂଗ୍ରେସ ନେତା ତଥା ଗତ ବିଧାନସଭା ନିର୍ବାଚନର ପ୍ରାର୍ଥୀ ଇଞ୍ଜିନିୟର ହିମାଂଶୁ ଭୂଷଣ ମଲ୍ଲିକ ଏବେଠାରୁ ଅଣ୍ଟାଭିଡ଼ା ଅଭିଯାନ ଆରମ୍ଭ କରିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ କଂଗ୍ରେସ ସଂଗଠନକୁ ଅଧିକ ସୁଦୃଢ଼ ଓ କ୍ରିୟାଶୀଳ କରିବାକୁ ସେ କର୍ମୀ ଓ ସମର୍ଥକମାନଙ୍କୁ ଆହ୍ୱାନ ଦେଇଛନ୍ତି। ଗତ ରବିବାର ବିରିଡି ବ୍ଲକ ହାଜିପୁର କଲ୍ୟାଣ ମଣ୍ଡପ ପରିସରରେ କଂଗ୍ରେସ ଦଳର ସକ୍ରିୟ କର୍ମୀଙ୍କୁ ନେଇ ଏକ ସାଂଗଠନିକ ଓ ସମୀକ୍ଷା ବୈଠକ ହୋଇଥିଲା। ବ୍ଲକ ସଭାପତି ପ୍ରିୟବ୍ରତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଶ୍ରୀ ମଲ୍ଲିକ ଗତ ବିଧାନସଭା ନିର୍ବାଚନ ବେଳେ ପଞ୍ଚାୟତ ସ୍ତରରେ ନିର୍ବାଚନ ପରିଚାଳନା ଓ କେଉଁ ପଞ୍ଚାୟତରେ ଦଳକୁ କେତେ ଭୋଟ ମିଳିଥିଲା ଏବଂ ଭୋଟ ସମୟରେ ଦଳ ପଞ୍ଚାୟତର କେଉଁ ପରିସ୍ଥିତିରେ ଥିଲା ଓ କି କି ଅସୁବିଧାର ସମ୍ମୁଖୀନ ହେଉଥିଲା, ବିଶେଷ କରି କାହିଁକି ଦଳର ଭୋଟ କମିଲା, ସେ ସମ୍ପର୍କରେ ଉପସ୍ଥିତ ପଞ୍ଚାୟତ ସ୍ତରୀୟ ସକ୍ରିୟ କର୍ମୀଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ଆଗାମୀ ଦିନରେ କଣ କଣ କଲେ ଦଳର ସ୍ଥିତି ସୁଦୃଢ଼ ହୋଇପାରିବ, ସେ ସମ୍ପର୍କରେ ପରାମର୍ଶ ଲୋଡ଼ିଥିଲେ। ଏବେଠାରୁ ୱାର୍ଡ ଓ ବୁଥ ସ୍ତରରେ ଦଳୀୟ କର୍ମୀମାନେ ସଂଗଠିତ ହୋଇ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ପରାମର୍ଶ ଦେଇଥିଲେ। ବରିଷ୍ଠ ନେତା ଭାଗ୍ୟଧର ଜେନା ପଞ୍ଚାୟତ ସ୍ତରରେ ସମୀକ୍ଷା ବୈଠକ କରିବାକୁ କହିଥିବା ବେଳେ ଆଇନଜୀବୀ ଦୀପକ ପଶାୟତ ୱାର୍ଡ ଓ ବୁଥ ସ୍ତରରେ ଆଂଶିକ ପରିଶ୍ରମ କରିବାକୁ ପଡ଼ିବ ବୋଲି ସେ କହିଥିଲେ। ପିସିସି ସଦସ୍ୟ ଦେବପ୍ରସାଦ ନାୟକ ନିଜ ବକ୍ତବ୍ୟରେ ସଂଗଠନକୁ ଅଧିକରୁ ଅଧିକ ସୁଦୃଢ଼ କରିବା ପାଇଁ ଗୁରୁତ୍ୱ ଦେଇଥିଲେ। ତେବେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ବ୍ଲକ ସ୍ତରୀୟ କମିଟିକୁ ଭାଙ୍ଗି ଦିଆଯାଇଥିବାରୁ ବିରିଡି ବ୍ଲକ ସଭାପତି ପ୍ରିୟବ୍ରତ ମିଶ୍ର ପୂର୍ବାବତ ସଭାପତି ଦାୟିତ୍ୱ ତୁଲାଇବେ ବୋଲି ଶ୍ରୀ ମଲ୍ଲିକ ସୂଚନା ଦେଇଥିଲେ। ଏହି ସମୀକ୍ଷା ବୈଠକରେ ବିଭିନ୍ନ ପଞ୍ଚାୟତର ସଭାପତିଙ୍କ ସମେତ 200ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ।
Bureau report, Press Odisha News. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.pressodishanews.in search କରନ୍ତୁ। ଧନ୍ୟବାଦ।